ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଟୋଟା ଅଶୋକ 1ର ପଞ୍ଚମ ପାଠ ସାରି ଦେଇଥିଲେ। ତ ପିଲାମାନେ, ଆଜିର ଭିଡ଼ିଓ ହେଉଛି କହିଲ ଦେଖି। ଓକେ, ଷଷ୍ଠ ପାଠଟା ଦେଖନ୍ତୁ। ଓକେ, ପାଠ ନମ୍ବର କେତେ? 6। ତ ପାଠର ନାମ ହେଉଛି କହିଲ ଦେଖି। କ'ଣ? କହିଲ ଦେଖି। ତ ପିଲାମାନେ, ଏଇ ପାଠଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ଯାହାଫଳରେ କି ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ଓକେ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ତ ପିଲାମାନେ ଚାଲନ୍ତୁ, ଆଉ ଲେଟ୍ କରିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ କ'ଣ ଅଛି। ଓକେ, ପ୍ରଥମେ ତ ଆମକୁ ପଢ଼ି ପଢ଼ି ଯିବା, ତାପରେ କ'ଣ ଆକୁ ବୁଝି ବୁଝି ଯିବା। ଓକେ, ଦେଖନ୍ତୁ ଏଠି କିଏ ବସିଛନ୍ତି ଦେଖନ୍ତୁ। ଓକେ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଓକେ, ଦେଖନ୍ତୁ ଆହୁରି କ'ଣ ଅଛି। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଛାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତେଇ। ଆଉ ଦେଖିବା, ଜେଜେ ଡାକିଦେଲେ, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଓକେ, ନେକ୍ସଟ ଦେଖିବା। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ତାଙ୍କ ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଓକେ, ତ ପିଲେ ଏଠି ଦେଖୁଛନ୍ତି ଯାର ମାନେ ଜେଜେବାପା ତାଙ୍କ ନାତି, ଓକେ, ନାତି ନାତୁଣୀମାନଙ୍କୁ ଡାକିକି କାହାକୁ କ'ଣ କହିବ ସେସବୁ ବିଷୟରେ ମାନେ କହିବେ, ସେସବୁ ବିଷୟରେ କ'ଣ ତାର ମାନେ କ'ଣ ଜେଜେବାପା ତାଙ୍କୁ ପଚାରୁଛନ୍ତି। ଓକେ, ଦେଖିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ତାମାନେ ଦେଖନ୍ତୁ ଜେଜେବାପା କ'ଣ କହୁଛନ୍ତି ନା, ପାକୁଆ ପାଟିଟି, ପାକୁଆ ମାନେ ଅଟେ ମୋର, ତାର କ'ଣ ଏବଂ ତାର ଯେଉଁ ଦାନ୍ତ, ଦାନ୍ତ କ'ଣ ତାର ଦାନ୍ତ ଯେଉଁ ପାଟିରେ ଯେଉଁ ଦାନ୍ତ ଜଡ଼ି ଜଡ଼ି ଗଲାଣି ମୋର, ବାଳ ଧଳା ହୋଇଗଲାଣି ମୋର, ଏବଂ ତାର ସହିତ କ'ଣ ମୋର ଯେଉଁ ମୁଣ୍ଡରେ ଯେଉଁ ବାଳ ରହିଛି ତାହା ମଧ୍ୟ ବାଳ ଧଳା ହୋଇ ପାଚିଗଲାଣି। ଓକେ, ତ ରୀମା ସୀମା ମୋର ପୁଅର ଝିଅ। ଦେଖନ୍ତୁ ରୀମା ଗୋଟିଏ, ସୀମା ଗୋଟିଏ। ତ ଏଇ ଝିଅ କାହାର ଝିଅ? ଏଇ ଜେଜେବାବା ଅଛନ୍ତି ନା। ଓକେ, ତ ତାର ପୁଅର ଝିଅ। ଓକେ, ତାର ପୁଅର ଝିଅ ଏସବୁ। ତାମାନେ କ'ଣ ଆର ନାତି 2 ଜଣ, ହଁ ନା ନୁହଁ? ତ କ'ଣ କହି ମୋତେ ଡାକିବେ କହ। ତ କ'ଣ କହିକି ଡାକିବେ? କ'ଣ କହିକି ଡାକିବେ? ଆମର ଏଇ ଆକୁ କ'ଣ କହି ଡାକିବେ? ଜେଜେବାପା। ଦେଖନ୍ତୁ ଏଠି ଅଛି ଜଣେ ଲୋକ, ଏହାର ପୁଅ ଏଇଟା। ଓକେ, ତ ଏହାର ପୁଅ ଝିଅ ଏଇଟା, ଏଇ ଝିଅ ଦୁଇଟା ଅଛନ୍ତି ନା ଝିଅ। ଓକେ, ତ ଏଇ ଝିଅ 2 ଜଣ କ'ଣ ଡାକିବେ? ଜେଜେ। ଓକେ, ନେକ୍ସଟ ଯିବା। ଏତିକି ବୁଝିଲେ ପିଲେ? ଦେଖନ୍ତୁ ଏବେ କ'ଣ ଅଛି ଏଠି ନା, ଜେଜେ ଡାକିଦେଲେ ରୀମା ସୀମାଙ୍କୁ। ତାପରେ ଜେଜେ ଡାକିଦେଲେ ଦେଖନ୍ତୁ ରୀମା ଆଉ ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ତ କ'ଣ କହିଲା ଜେଜେ ବାବା? ସେଇ ରୀମା ଏବଂ ସୀମାଙ୍କୁ ଦି ଭଉଣୀଙ୍କୁ ଡାକିଲେ ଏବଂ କହିଲେ କ'ଣ, ଆସ ମୋ ପାଖକୁ, ମୁଁ ତୁମକୁ ଗୋଟେ କଥା ପଚାରିବାର ଅଛି। ଓକେ, ତ କ'ଣ ପଚାରୁଛନ୍ତି ଜେଜେ ଦେଖିବା। ଓକେ।
ଦରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଦେଖୁଛନ୍ତି କ'ଣ, ଦରମା ତମର ବାପା ଅଛି ନା, ଓକେ, ତାର ବାପାର ଭାଇ କି? ଦରମା ତମର ବାପାର ଭାଇ, ବୁଝ। ଏଇଠି ଦେଖନ୍ତୁ, ଏଇଠି ଅଛି ମନେକର ଦରମା, ଓକେ, ଏଇଠି ଅଛି। ଏଇ ଯେଉଁ ଛୁଆ ଅଛନ୍ତି, ଓକେ, ଟିକେ ବୁଝିଯାଆନ୍ତୁ। ଏଇ ଯେଉଁ ଛୁଆ ଅଛନ୍ତି ତାର ବାପା ହେଲା ଏଇଟା, ଏହାର ଭାଇ ଗୋଟେ ଅଛି, ଏହାର ଭାଇ ଏଇଟା। ତ ଏଇ ଛୁଆ ଦୁଇଟା ଏହାକୁ କ'ଣ ଡାକନ୍ତି, ବୁଝିପାରିଲେ? ଦରମା ତମର ବାପାର ଭାଇ ମାନେ ଇଏ ଦରମା, ଏ ଦରମା ବାପାର ଭାଇ। ତ ତାକୁ କ'ଣ ଡାକ ଦିଅ ବୋଧେ? ତ କ'ଣ କହିବେ? ଚାଚା, ହଁ କି ନାଇଁ? ଅଙ୍କଲ ଯେଉଁଟା କହିବେ, ହଁ କି ନାଇଁ? ଚାଚା କହିବେ ନା ନାଇଁ? ତ ଏଇ ଦୁଇ ଜଣ, ଦୁଇଟା ଝିଅ କ'ଣ ଆକୁ ଚାଚା ବୋଲି କହିବେ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ। ଦେଖନ୍ତୁ, ଆଉ କ'ଣ କହୁଛନ୍ତି ତାର ନାତୁଣୀମାନଙ୍କୁ ନା, ଜେଜେ ପୁଣି ଡାକିଦେଲେ ତାଙ୍କ ପାଖକୁ, ପୁଣି ଥରେ ଡାକିଲେ, ଆହୁରି ପାଖକୁ ଆଉ ଟିକେ ଡାକିଲେ। ଜନମ ଦେଇଛି ଯିଏ ତୁମକୁ, ତାମାନେ ଯିଏ ତୁମକୁ କି ଜନ୍ମ ଦେଇଛନ୍ତି, ତ କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ତ କ'ଣ କହିଲେ ନା, ଆରେ ମାନେ ନାତୁଣୀମାନଙ୍କୁ ଡାକିଲେ ପାଖରେ, ହଁ ନା? ତ କହିଥିଲେ କ'ଣ, ଯିଏକି ତୁମମାନଙ୍କୁ ଜନ୍ମ ଦେଇଛନ୍ତି, ଓକେ, ତ କୁହ ପିଲେ, ତ ତାକୁ କ'ଣ ବୋଲି ଡାକିବ, ଯିଏ ଜାଣିଛି ସେ ଆଗ ହାତଟି ଟେକ ବୋଲି ତାର ନାତିମାନଙ୍କୁ ଦୁଇ ଜଣଙ୍କୁ, ରୀମା ଏବଂ ସୀମାଙ୍କୁ ତା ଅଜା କହୁଛନ୍ତି। ଓକେ, ଦେଖନ୍ତୁ ଦୁଶୁଛି ନା? ଓକେ, ଦେଖିବା ଆଉ କ'ଣ ଅଛି। ମାର ଭଉଣୀ ମାର ଭାଇ, ଡାକ ତୁମେ ତାହାକୁ କ'ଣ କହି। ଆହୁରି କ'ଣ କହିଲେ, ଯେଉଁ ମାର ଭଉଣୀ ଅଛି ଏବଂ ମାର ଭାଇ, ଓକେ, ମାର ଭଉଣୀ ଏବଂ ମାର ଭାଇକୁ ଆମେ କ'ଣ କହିବା? ମାର ଭାଇକୁ ମାମୁଁ, ମାର ଭଉଣୀକୁ ମାଉସୀ ମଧ୍ୟ କହୁଛେ, ହଁ ନା ନୁହଁ? ମାଉସୀ। ତ ଡାକ ତୁମେ ତାକୁ କ'ଣ କହି, ବୁଝିପାରିଲେ? ତାକୁ କ'ଣ ବୋଲି ଡାକିବା? ମାମୁଁ ଏବଂ ମାଉସୀ ମଧ୍ୟ କହୁଛି। ଓକେ, ତାଙ୍କ ବାପା ତାଙ୍କ ମା ତୁମର କ'ଣ? ମାନେ ତାଙ୍କ ବାପା ତାଙ୍କ ମା ମାନେ କ'ଣ? ଆମର ଯେଉଁ ମାର ଭଉଣୀ ଏବଂ ଯେଉଁ ମାର ଭାଇ ଅଛି ନା, ତାଙ୍କ ବାପା ମାନେ କ'ଣ? ନିଜ ମାର ବାପା ମା। ଓକେ, ତ ତାଙ୍କେ ଦୁଇ ଜଣଙ୍କୁ ବାପା ମାଆଙ୍କୁ ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ତ କ'ଣ କୁହାହେଇଛି ନା, ଏଠି ଡାକିଲେ ତାଙ୍କ ଦି ନାତିକୁ ଏବଂ କହୁଛନ୍ତି କ'ଣ ନା, ମାର ଭଉଣୀ ଏବଂ ମାର ଭାଇକୁ କ'ଣ କହିବ? ଓକେ, ତ ଆମେ ଜାଣିଲେ କ'ଣ, ଅଙ୍କଲ କହିବା ଭାଇକୁ, ମାର ଭଉଣୀକୁ, ଓକେ, ଏବଂ କ'ଣ ଭଉଣୀକୁ କ'ଣ ମାଉସୀ ମଧ୍ୟ କହୁଛି। ଓକେ, ତ ତାଙ୍କ ବାପା ମାଆଙ୍କୁ, ଓକେ, ମାମୁଁ ଏବଂ କ'ଣ ମାର ଏବଂ ସେଇ ଯେଉଁ ମାଉସୀର ତାର ବାପା ମା କ'ଣ କହିବା? ତାଙ୍କ ବାପା ମାଆଙ୍କୁ ଅଜା ଆଈ। ଓକେ, କ'ଣ ଅଜା ଆଈ କହୁଛେ ନା ନାହିଁ? ଓକେ, ତ ପିଲାମାନେ, ତ ଆମେ ପଢ଼ିଦେଲେ, ଓକେ, ତ ସାରିଦେଲେ ଆମେ କ'ଣ କହିଲ ଦେଖି ଏସବୁ ସାରିଦେଲେ। ଏବେ ଦେଖିବା ଅଭ୍ୟାସରେ କ'ଣ ଅଛି, ଗୋଟେ ଗୋଟେ କରି ଦେଖିବା। ଦେଖ କ'ଣ ଅଛି ଅଭ୍ୟାସରେ। 1 ନମ୍ବରରେ କ'ଣ ଅଛି? ରାମର ବାପା କମଲ, କନକର ବାପା କମଲ। ଓକେ, 1 ନମ୍ବର କ'ଣ ଅଛି? ଦେଖ, ରାମର ବାପା ହେଉଛି କମଲ ଆଉ କନକର ବାପା ମଧ୍ୟ କମଲ। ତାମାନେ କ'ଣ, ରାମ ଆଉ କନକର ସମ୍ପର୍କ କ'ଣ? ଭାଇ ଭଉଣୀ। ଦେଖ ଏଠି, ଦେଖ ମୁଁ ବୁଝି, ଇଏ ହେଲା ରାମ, ଇଏ ରାମ, ଇଏ ହେଲା କନକ, କିଏ କନକ ଇଏ। ତ ଏଇ ଦୁଇ ଜଣ କ'ଣ ହେଲା? ତାଙ୍କର ଦୁଇ ଜଣ ମଧ୍ୟ ବାପା ଇଏ ହେଲା କମଲ। ତାମାନେ ଏ ଯେଉଁ ଏଇ ଯେଉଁ ଦୃଷ୍ଟି ନାହିଁ, ଇଏ ଏଇ ରାମ ଏବଂ କନକର ବାପା, ମାନେ ଆଙ୍କେ ଦୁଇ ଜଣ କ'ଣ ହେଲେ? ଭାଇ ଓ ଭଉଣୀ। ଓକେ, ଏବେ ଦେଖିବା 2 ନମ୍ବର କ'ଣ ଅଛି। ରାମ କନକର କ'ଣ ହେବ? ମୁଁ ତ ଏବେ ଜଷ୍ଟ କହିଲି କ'ଣ, ରାମ କନକର କ'ଣ ହେଉଛି? ଭାଇ। ଓକେ, ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି, ପଢ଼ିବା ଦେଖିବା। ରାମର ମା କମଳା, ସେମିତି କନକର ମା କମଳା। ଓକେ, କହିବା କନକ ରାମର କ'ଣ ହେବ? ଏଇ ଯେଉଁ କନକ ରାମର କ'ଣ ହେବ? ଭଉଣୀ ହେବ, ହଁ ନା ନୁହଁ? ବୁଝିପାରିଲେ? ଏବେ ଦେଖିବା 5 ନମ୍ବର, ଶିକ୍ଷକ ଆଲୋଚନା କରିବି। ଏଇଟା କ'ଣ? ଶିକ୍ଷକ ସହିତ ଆଲୋଚନା କରିବି। ଦେଖନ୍ତୁ, ତୁମ ଘରେ କିଏ ସବୁ ରହନ୍ତି? ବାବା, ମା, ଭାଇ, ଭଉଣୀ, ଜେଜେ, ଜେଜେମା। ଓକେ, ଏସବୁ ପିଉସୀ, ମାଉସୀ, ଅଙ୍କଲ, ଚାଚା, ଚାଚୀ ସମସ୍ତେ ରୁହନ୍ତି, ଲେଖିବେ। ଓକେ, ତାପରେ ତୁମ ବାପାଙ୍କ ମାଆଙ୍କୁ କ'ଣ କହିବ? ଓକେ, ଆପଣଙ୍କ ବାପାଙ୍କ ମାଆକୁ କ'ଣ କହିବେ? ଜେଜେମା। ଓକେ, ସେମିତି ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? ପଡ଼ୋଶୀ ଘରେ କିଏ ସବୁ ରହନ୍ତି? ଆପଣ ତ ଜାଣିଥିବେ, ପଡ଼ୋଶୀ ଘରେ ମଧ୍ୟ ସେମିତି ତାଙ୍କେ ମଧ୍ୟ ରହିଥାନ୍ତି। ଓକେ, ବୁଝିଗଲେ? ନିଜ ଘରେ ଯେମିତି ରହନ୍ତି, ପଡ଼ୋଶୀ ଘରେ ମଧ୍ୟ ସେମିତି ରହନ୍ତି। ତୁମର ଜଣେ ସାଙ୍ଗର ନାମ କହ, ତାଙ୍କ ଘରେ କିଏ କିଏ ସବୁ ରହନ୍ତି କହ। ଧରାଯାଉ ମୁଁ ଜଣେ, ଧରାଯାଉ ମନେ ହେଉଛି ରାମ। ଓକେ, ରାମ ଘରେ କିଏ କିଏ ଅଛନ୍ତି ତାଙ୍କ ନାଁ ଲେଖିବେ। ଆପଣମାନେ ନିଜ ସାଙ୍ଗର ନାମ ଲେଖିବେ, ତାଙ୍କ ଘରେ କିଏ କିଏ ରହୁଛନ୍ତି ଲେଖିବେ। ତା ଭାଇ ଅଛି ଭାଇ, ଭଉଣୀ ଥିଲେ ଭଉଣୀ, ବାପା ଥିଲେ ବାପା, ମା, ଓକେ, ଜେଜେ ଜେଜେମା ସମସ୍ତେ ରହିଥାନ୍ତି। ଓକେ, ନେକ୍ସଟ କ'ଣ ଅଛି ଦେଖନ୍ତୁ 6 ନମ୍ବରରେ ଆସ ପଢ଼ିବା। ପଢ଼ିବା ଓ ତଳେ ଗାର ଦେବା। ଓ ତଳେ ଗାର ମାନେ କ'ଣ? ଦେଖନ୍ତୁ, ଗାର ଦେଲେ, ଏଇଟାକୁ ଦେଲେ, ଏଇଟାକୁ ଦେଲେ, ଏଇଟାକୁ ଦେଲେ। ଓକେ, ଅରଟରେ ଓ ଅଛି, ଅଖରେ ମଧ୍ୟ ଅଛି, ଅରଖରେ ମଧ୍ୟ ଅଛି, ଅସରପାରେ ମଧ୍ୟ ଅଛି, ତ ତାର ଗାର ଦେବା। ଓକେ, ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଅଛି? ଶବ୍ଦର ଅ ଅକ୍ଷର ସହିତ ତଳେଇ ଥିବା ଅକୁ ଗାର ଟାଣି ଯୋଡ଼ିବା। ଦେଖ, ତଳେ ଅଛି ଅ, ତ ଅକ୍ଷରକୁ ଆଣିକି ଏଠି ଯୋଡ଼ିବା, ତଳେ ଥିବାଟିରେ ଯୋଡ଼ିବା। ତ ଅକ୍ଷର ଏମିତି ଯୋଡ଼ିଦେବେ ଆଉ। ଓକେ, ଅ ଅକ୍ଷର ଥିଲାଟାକୁ ଆମେ ଯୋଡ଼ିଦେଲେ। ଓକେ, ନେକ୍ସଟ ଯିବା 8 ନମ୍ବର। 8 ନମ୍ବର କ'ଣ? ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ଆକାର କ'ଣ? ଆକାର ମାନେ କ'ଣ? କା କା ମାନେ କାର ଯେଉଁ ବାଡ଼ି ଥାଏ, ଆକାର ଥିବାଟା। ଦେଖନ୍ତୁ, ଆକାର କରିବାର ଅଛି, ଏଇଠି ଆକାର ଅଛି, ଟୋକେଇରେ ଆଣିନ୍ତୁ, ଏଇଟା ମଧ୍ୟ ଆଣନ୍ତୁ, କାଚ ଏଇଟା ମଧ୍ୟ ଅଛି, କିନ୍ତୁ ଏଇଟା ବି ଅଛି, ଏମିତି ଦୁଇଟା ନାହିଁ ଅଛି କି? ଏଇଟା ସବୁ ଆକାରରେ ସବୁ ଅଛି। ଓକେ, ନେକ୍ସଟ ଯିବା ପିଲେ, ଦେଖନ୍ତୁ 9 ନମ୍ବରରେ କ'ଣ ଅଛି। ଦେଖ, ଫୁଲ ମଧ୍ୟ ଦିଆହେଇଛି ଏଠି। ଓକେ, ସୁନ୍ଦର ଦୃଶ୍ୟ ନା ନାହିଁ? ତ ଏ ଫୁଲ ବିଷୟରେ ଦିଆହେଇଛି ଏଠି। ଦେଖନ୍ତୁ 9 ନମ୍ବର କ'ଣ, 9 ନମ୍ବର ଖ ଦେଖିବା ପ୍ରଥମେ। ତ କେତୋଟି ଫୁଲ କୁଣ୍ଡ ଅଛି ଗଣି କହିବା। ତ ଦେଖନ୍ତୁ ତଳେ ଅଛି ନା ନାହିଁ? ନାହିଁ, ମାନେ କେତୋଟି ଅଛି? 1, 2, 3, 4ଟି। ତ ଆମର କେତୋଟି ଅଛି ଫୁଲ କୁଣ୍ଡ? 4ଟି ଅଛି। କେତୋଟି? 4ଟି ଅଛି। ଓକେ, ଏବେ ଦେଖିବା ଖ ନମ୍ବର। କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ଓକେ, କେଉଁ କୁଣ୍ଡରେ କେତେ ଫୁଲ ଅଛି? ଦେଖନ୍ତୁ 1 ନମ୍ବରରେ କେତୋଟି? 1, 2, 3, 4। 1 ନମ୍ବରରେ 4ଟା ଅଛି। ସେମିତି 2 ନମ୍ବରରେ 5ଟା ଅଛି। ଏଠି ଦେଖ 3ଟା ଅଛି। ଏଠି ଦେଖ 1, 2, 3, 4, 5, 6, 7, 8, ଏଠି ଅଛି 8ଟା ଅଛି। ତ ଆମେ ଜାଣିଲେ 9 ନମ୍ବର ମଧ୍ୟ ସାରିଦେଲେ। ଏବେ ଦେଖିବା 10 ନମ୍ବର। ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ଦେଖନ୍ତୁ ଏଠି ସବୁ ଗାର ସବୁ ଅଛି, ମାନେ ସରି, ଦେଖନ୍ତୁ ଉପରେ ମଧ୍ୟ ସେମ୍। ଦେଖ ଉପରେ କ'ଣ ପ୍ରଜାପତି, କଲମ, ସ୍ପୁନ୍ ମାନେ ଚାମଚ ଅଛି ସବୁ। ତଳେ ମଧ୍ୟ ସେମ୍ ପ୍ରକାର ଏସବୁ ହିଁ ଦେଇଛି, କିନ୍ତୁ ଚେଞ୍ଜ କରିଛି, ଅଲଗା ଅଲଗା କରିଦେଇଛି। ତ ସେମାନଙ୍କୁ ଆମେ ସମାନ ସମାନ ଜାଗାରେ ନେଇକି ଯୋଡ଼ିବା। ଦେଖନ୍ତୁ, ପ୍ରଜାପତି କେଉଁଠି ଅଛି? ଏଠି ଆଣିକି ଆମେ ଏଠି ଯୋଡ଼ିଦେବା। ସେମିତି କଲମ କେଉଁଠି ଅଛି ଦେଖନ୍ତୁ, କଲମ ଆଣିକି ଏଠି ଯୋଡ଼ିଦେବା। ସ୍ପୁନକୁ ଆଣିକି ଏଠି ଯୋଡ଼ିଦେବା। ଏଇଟାକୁ ନେଇକି ଏଠି ଯୋଡ଼ିଦେବା, ଏଇଟାକୁ ଏଇଠି। ବୁଝିପାରିଲେ? ନେକ୍ସଟ ଯିବା 11 ନମ୍ବର। ଦେଖନ୍ତୁ, ସଂଖ୍ୟାକୁ ଦେଖି ସେହିପରି ଲେଖିବା। ଏଇ ସଂଖ୍ୟାକୁ ଦେଖିବେ, ସେମ୍ ସେମିତି ଲେଖିବେ। ଦେଖନ୍ତୁ, ଲେଖିଲେ ତ ଆରାମସେ ଲେଖିବେ ଆପଣ। ଓକେ, ଏମିତି ପୁରା ଭର୍ତ୍ତି କରିଦେବେ। ଓକେ, ମୁଁ ଲେଖିଦେଲି। ତ ଏଇଟା ମଧ୍ୟ ସେମିତି ବୁଲେଇବେ, ବୁଝିପାରିଲେ? ଓକେ, ତ ମୋର ଲେଖିବାର ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ସେମ୍ ସେମିତି ଲେଖିବେ। ଏଇଟା ଭର୍ତ୍ତି କରିକି ପୂରଣ କରିଦେବେ ନନ୍ ଏମିତି। ଦେଖନ୍ତୁ, ଏଇ ଗାର ବାହାରେ ନ ଯିବାର ଅଛି। ମୋର ସବୁ ଗାର ବାହାରେ ପଳାଉଛି। ଯେମିତି ଅଛି ସେମିତି ନେଇକି ଭର୍ତ୍ତି କରିବେ। ଓକେ, ଦେଖନ୍ତୁ 12 ନମ୍ବର କ'ଣ ଅଛି? କହିବା ତୁମ ଘରେ କିଏ କେଉଁ କାମ କରନ୍ତି? ବାପା କେଉଁ କାମ କରନ୍ତି, ଶାଶୁ ବେଳେ ଶାଶୁ, ଝିଅ ବେଳେ ଝିଅ କରୁଛନ୍ତି, ମା କି କାମ। ଓକେ, ସେସବୁ ଲେଖିବେ। 13 ନମ୍ବର ପଢ଼ିବା। ନଟ ଚଟ, ଓକେ, ବଟ ପର ଟଗର ବର ଟଗର ନଗର ନର ରବର। ଓକେ, ଏଇଟା ଖାଲି ପଢ଼ିବା। ସେମିତି ଦେଖନ୍ତୁ 14 ନମ୍ବର ଲେଖିବା। ଏଇଟା ଲେଖିବେ ଏମିତି ନଖ, ପୁଣି ଥରେ ଏଇଠି କ'ଣ ଲେଖିବେ? ଏଠି ମଧ୍ୟ ଏମିତି ନଖ, ପୁଣି ଥରେ ଲେଖିବେ ଏଇଠି ନଖ। ସେମିତି ଏଇଟା ମଧ୍ୟ ପର, ପୁଣି ଥରେ ଲେଖିବେ ପର, ପୁଣି ଥରେ ଲେଖିବେ ପର। ଓକେ, ଏଇଟା ମଧ୍ୟ ଲେଖିବେ ବର୍ଣ୍ଣ, ପୁଣି ଥରେ ଲେଖିବେ ବର୍ଣ୍ଣ, ଏଇଟା ମଧ୍ୟ ବର୍ଣ୍ଣ। ଓକେ, ତ ପିଲେ ଆମେ ଏଇ ଚାପ୍ଟର ମଧ୍ୟ ସାରିଦେଲେ। ଓକେ, ସେ ଚାପ୍ଟର କ'ଣ ନା କହିଲ ଦେଖି। ଓକେ, କହିଲ ଦେଖି ଚାପ୍ଟର ମଧ୍ୟ ଆମେ ସାରିଦେଲେ। ଓକେ ପିଲାମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ପିଲାମାନେ, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରେ ଯାଇକି। ଓକେ, ତାପରେ ଓକେ, ଟେଲିଗ୍ରାମରେ ଜଏନ୍ କଲା ପରେ ଆପଣ ଓପେନ୍ କରିବେ। ଓପେନ୍ କରି ସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଯାଇକି ଆମେ ସର୍ଚ୍ଚ କରିଦେବେ। କ'ଣ ସର୍ଚ୍ଚ କରିବେ ନା ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। କ'ଣ? ଓଡ଼ିଆ ମିଡ଼ିୟମ୍ DI medium classes. ତ ଆପଣ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କଲେ କ'ଣ ହେବ ନା ସେଠି ପ୍ରଥମେ ଆସିବ, ଦେଖିବେ ଲୋଗୋରେ ମଧ୍ୟ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଥିବ। ତ ସେଠି ଆପଣ ଯାଇକି କ୍ଲିକ୍ କରିଦେବେ ଏବଂ ତଳେ ଜଏନ୍ ଆସିଥିବ, ସେଇ ଜଏନ୍ରେ କ୍ଲିକ୍ କଲା ପରେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଓକେ, ନହେଲେ ଆମର ଏଇ ଡେସ୍କ୍ରିପସନ୍ରେ ମଧ୍ୟ ଓକେ ଲିଙ୍କ୍ ଦିଆହେଇଛି, ସେଠି ମଧ୍ୟ ଯାଇକି କ୍ଲିକ୍ କରିପାରିବେ। ଓକେ, ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ଆପଣଙ୍କୁ ସବୁ 1ରୁ ଦଶମ ଯାଏଁ ଓଡ଼ିଆ ବୁକ୍, ଓକେ, ଏସବୁ ସମସ୍ତେ ପାଇପାରିବେ। ଓକେ, ଆଉ ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ତାହେଲେ ଲିଙ୍କ୍ରେ ଯାଇକି ମଧ୍ୟ ଏପରି ବହୁତ ମାନେ କ'ଣ ନୂଆ ନୂଆ ଭିଡ଼ିଓ ଅଛି, ମାନେ ଲାଷ୍ଟ ଭିଡ଼ିଓ ସବୁ କରାହେଇଛି। ଓକେ, ସେସବୁ ଭିଡ଼ିଓ ମଧ୍ୟ ପାଇପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଭରସା କରିଦିଅନ୍ତୁ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଆଉ ଲମ୍ବା କରିବାନି, ଏଠୁ ଆମେ ଏଣ୍ଡ କରିଦେବା। ଜୟ ହିନ୍ଦ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।